ଜ୍ଞାନର କଥା।
ସେ ଚତୁର୍ଦଶ ପୁରୀ, ନାଭିଠାରୁ ଅଧୋଭାଗ ସପତ ପାତାଳ, ନାଭିଠାରୁ ଉର୍ଦ୍ଧ୍ୱ ଭାଗ ଭୂରାଶି ସକଳ। ପଙ୍କଜାକୃତି ଭୂମିକି ଦେଖିଲେ ପ୍ରଥମେ, ତା ମଧ୍ୟେ ଦେଖିଲେ ମେରୁ ପଦ୍ମାକାର କ୍ରମେ। ସାତ କୁମ୍ଭ ସମ୍ପଦରେ ସମ୍ପାଦିଥି ଜ୍ୟୋତି, ତା ଉପରେ ମହାପୁରୀ ଅଷ୍ଟଲୋକପତି। ବ୍ରହ୍ମାଙ୍କ ବୈବ୍ରାଜପୁରୀ ତାହାର ଉପରେ ଦେଖିଲେ ଆଶ୍ରମ ଏକା ତା ଭାଗରେ। ପରମ ପବିତ୍ର ମୃଗ ପକ୍ଷୀ ଗଣ ବୃତ ପୂଜା କରୁଛନ୍ତି ଦେବଗଣ ଆସି ନିତ୍ୟ। ସେଠାରେ ଦେଖିଲେ ଦେବ ଜନନୀ ଅଦିତି ମଧୁସୂଦନଙ୍କୁ ତହିଁ ପ୍ରହ୍ଲାଦ ଦେଖାନ୍ତି। ଦେଖିଲା ଶ୍ରୀ ଜଗନ୍ନାଥ ତାହାଙ୍କ ଉଦରେ ବିରାଜିଛନ୍ତି ନିଜ ତେଜ ବାମନ ଆକାରେ। ସେ ବାମନ ଦେହେ ସୁରାସୁରେ ବିରାଜନ୍ତେ, ହସ୍ତେ ଶଙ୍ଖ ଚକ୍ର ନାହିଁ ଅପୂର୍ବ ମୂରତି। ଆରେ ଦୈତ୍ୟ ତେଜହର ବିଷ୍ଣୁ ବାମନ ଆକାର, ଯୋଗ ବଳେ ପ୍ରହ୍ଲାଦ ଦେଖି ହେଲେ ସ୍ଥିର। ବିଷ୍ଣୁକୁ ପ୍ରଣାମ କରେ କହିଲେ ବଳି, ଯେଣୁ ତେଜହୀନ ହେଲେ ଦୈତ୍ୟ ମହାବଳୀ। ଯେହେତୁ ତାଙ୍କର ଚିତ୍ତେ ଉପୁଜିଲା ଭୀତି, ତହିଁର କାରଣ କହେ ଶୁଣ ଦୈତ୍ୟପତି। ତୁମ୍ଭେ ଦେବତାଙ୍କୁ ଯୁଦ୍ଧେ କରିବାକୁ ଜୟ, ଛଡ଼ାଇ ନେବାକୁ ରାଜ୍ୟ ପାଇ ମହାଭୟ। ଶରଣ ପଶିଲେ ଦେବ ଶ୍ରୀହରି ଚରଣେ, ଶ୍ରୀହରି ଅଭୟ ଦାନ କରି ଦେବ ଗଣେ। ଅଦିତିଙ୍କ ଠାରୁ ହେଲେ ବାମନ ଅବତାର, ସେ ତେଜେ ହରଣ କଲେ ତୁମ୍ଭମାନଙ୍କର। ଅନ୍ଧକାର ସୂର୍ଯ୍ୟ ତେଜ ନ ପାରଇ ସହି, ପ୍ରହ୍ଲାଦର କଥା ଶୁଣି ଋଷି ବଳି ଦେହି। କମ୍ପମାନ ହେଲା ପୁଣି ସ୍ଫୁରିଲା ଅଧର, ବୋଇଲା ଭୂତାତକ ଆଗରେ ମୋହର, କହ ଆଗରେ ମୋହର। ସେ ହରି କିଏ? ସେ ହରି ନେଲା ଆମ୍ଭ ତେଜ, ଅଷ୍ଟଲୋକପତି ମୁହିଁ ଦାନବଙ୍କ ରାଜ। ଦେଖ ଶତ ଶତ ଦୈତ୍ୟ ମୋହର ଅଧୀନେ, ବିଷ୍ଣୁଟାର ସମାଧିକି ବଳିଷ୍ଠ ସେମାନେ। ସହସ୍ର ସହସ୍ର ବାରେ ସମର ସେ ବୀରେ, ଇନ୍ଦ୍ର ରୁଦ୍ର ଆଦି ଯେତେ ଅମର ନିକରେ। ରଣାଙ୍ଗଣେ ଦର୍ପ ଚୂର୍ଣ୍ଣ କରି ତାହାଙ୍କର ଭୋଗ ଗଲେ ତାଙ୍କ ହସ୍ତେ ଥିବା ସ୍ୱର୍ଗପୁର। ବିପ୍ରଚିତ୍ତି ନାମ ଯେହୁଁ ଦାନବ କେଶରୀ, ବେଗଗାମୀ ସୂର୍ଯ୍ୟ ରଥ ଚକ୍ର ବାୟୁ ପରି। ସେ ରଥରେ ଚକ କାଢ଼ି ଆଣିଲା ସେ ବେଗେ। ସେ ମୋର ସେନାପତି ଥାଏ ସେନା ଆଗେ, ତାହା ଭିନ୍ନ ଆସିଲୁ। ଶିବ ହୟ ଶଙ୍କୁ ବିରୂପାକ୍ଷ ମକରାକ୍ଷ ଅସିତାଙ୍କ ଶଙ୍କୁ ବୃଷଭ ପ୍ରଭା ତ୍ରିଶିରା ଆଦି ମହାବୀରେ ବିବିଧ ଆୟୁଧଧାରୀ ବଳିଷ୍ଠ ସମରେ। ଏହାଙ୍କର ଏକା ଶଙ୍କୁ ଯୋଗ୍ୟ ନୁହେଁ ହରେ। ପ୍ରହ୍ଲାଦ ନୀତିର କଥା ଶୁଣି ଏହିପରି କ୍ରୋଧେ ବିମର୍ଚ୍ଛିତ ହୋଇ ବୋଇଲେ ଗଧିକ, ଯେ କାରଣ ହେତୁ ତୁଇ ଶ୍ରୀହରୁ ନିନ୍ଦୁକ, ଅତି ମୂର୍ଖ ଦୁର୍ବୁଦ୍ଧେ ତୁ ପାପ ଚାରେ ଜନ, ବିଷ୍ଣୁ ନିନ୍ଦା କରୁ ଜୀବ ନ ଛିଡ଼େ କେଶନ। ଶୋଚନୀୟ ସାଧୁଗଣ ନିନ୍ଦନୀୟ ତୁହିରେ, ବିଷ୍ଣୁ ଭିନ୍ନ ଅନ୍ୟ ମୋର ପ୍ରିୟ କେହି ନାହିଁ ଏହା ତୁହି ଜାଣୁ। ମହାସୁର ହିଁ ଜାଣନ୍ତି ମୋତେ ଅପମାନ ଦେବା ପାଇଁ ଦୃଷ୍ଟମତି। ଜାଣି ଶୁଣ ବିଷ୍ଣୁ ନିନ୍ଦା କରୁ ମୋର ଆଗେ, ତୁହି ଲୋକପତି ହୋଏ କହୁ ପୁଣି ରାଗେ। ଏଣୁ ତୋର ପିତା ଅଟେ ନିଶ୍ଚୟ ଶୋଚନୀୟ। କର୍କଶ ସୁଭାଷ ତୁହେ ତାହାର ତନୟ। ହରେ କିଏ ପଚାରିଲୋ କହୁଛି ମୁଁ ଶୁଣ।
ଆଉ ଯେତକ ଈଶ୍ୱର ତାଙ୍କ ଈଶ୍ୱରର ସେ ଜାଣ, ସ୍ୱୟଂ ପ୍ରକାଶ ଚୈତନ୍ୟ ଜ୍ୟୋତି ରୂପେ ସେହି ଗୁରୁ ସ୍ୱଭାବରୁ ପୂଜନୀୟ ଭାବଗ୍ରାହୀ। ତୁ ପିତା ତୋହର ଗୁରୁ, ମୁହିଁ ତାର ଗୁରୁ, ସେଇ ଜନାର୍ଦ୍ଦନ ମୋର ପୂଜନୀୟ ଗୁରୁ। ସେହେତୁ ତାହାଙ୍କୁ ପୂଜା କର୍ତ୍ତବ୍ୟରେ ମୂଢ଼ ତୁହି ଅତି ପରାପର ଗୁରୁ ନିନ୍ଦା ଛାଡ଼, ଏହେତୁ ତୁ ନିଶ୍ଚୟ ଅଧ ପତିତ ହୋଇବୁ, ଆଉ ଦାନବମାନଙ୍କୁ ତୁହି ଶୋକେ ପକାଇବୁ। ଏ ହେତୁ ଅବଶ୍ୟ ରାଜ୍ୟ ନାଶ ହେବ ଘୋର, ଅଳ୍ପ ଦିନେ ନାଶ ହେବ ସତ୍ୟ ଏ ମୋ ଗିର। ମୋର ମନ ବଚନରେ ବାସୁଦେବ ଭିନ୍ନ, ଅନ୍ୟ କର୍ମ ପ୍ରିୟତମ ନୋହେ କଦାଚନ। ଏ କାରଣ ରାଜ୍ୟ ଭ୍ରଷ୍ଟ ହୁଅତୁ ପତିତ, ତୋହ ଜଗେ ଦାନବ ହୁଅନ୍ତୁ ପତିତ। ବିଷ୍ଣୁହୀନ କେହି ନାହିଁ 14 ଭୁବନେ, ରାଜ୍ୟ ଭ୍ରଷ୍ଟ ପତିତ ତୁ ହୁଅ ଏ କାରଣେ। ବାସୁଦେବ ଭିନ୍ନା ଭିନ୍ନା ହିଁ ଭୂତ ପରାୟଣ, ତେଣୁ ରାଜ୍ୟ ଭ୍ରଷ୍ଟ ତୋର କରିବି ଦର୍ଶନ। କହିଲେ ପୁଲସ୍ତ୍ୟ ଋଷି ମହାତ୍ମା ପ୍ରହ୍ଲାଦ, କହନ୍ତେ ମନ୍ତ କଥା ବଳିବ ସମ୍ବାଦ। ବେଗେ ଆସନ ଉଠି ଯୋଡ଼ିବେ ନିକର, ପାଦ ତଳେ ପଡ଼ି କୟା ହେ ଗୁରୁବର, ସୁପ୍ରସନ୍ନ ହୁଅ ଜଣେ ଗୁରୁଜନ ମାନେ, ଦୋଷ କରି ଶିଶୁ ଦୋଷ ନ ଧରିବ ମନେ। ସାପ ଦେଲ ଭଲ କଲ ଦାନବ ପ୍ରଧାନ, ଶତ୍ରୁକୁ ମୋହର ଭୟ ନାହିଁ କଦାଚନ। ରାଜ୍ୟ ବିନାଶକୁ ମୋର ମନେ ଡର ନାହିଁ, କିଛି ମାତ୍ର ଦୁଃଖ ମନେ ନ କର ତାହା ପାଇଁ। କେବଳ ମୁଁ ଅପରାଧୀ ହୋଇଛି ତୋହର, ତହିଁରେ ଦୁଃଖିତ ହୁଏ ହୃଦୟ ମୋହର। ଭୂଦେବ ଦୁର୍ବୁଦ୍ଧି ଶିଶୁ ନୀଚ ଜନମ ହିଁ ମୋର ଅପରାଧ କ୍ଷମା କର କିନା ତୁହି। ଶିଶୁ ଦଶା ଦୈନ୍ୟ ଦଶା ଦେଖି ଗୁରୁଜନ ମନେ ନ ଧରି କରନ୍ତି ଶୀଘ୍ର କ୍ଷମା ଦାନ। କହିଲେ ପୁଲସ୍ତ୍ୟ ଋଷି ବଳି ବାକ୍ୟ ଶୁଣି, ହରିପାଦ ଭକ୍ତ ବହୁ କ୍ଷଣ ମନେ ଗୁଣିରେ, ହରିପାଦ ଭକ୍ତ ବହୁ କ୍ଷଣ ମନେ ଗୁଣି, ପରମ ବିସ୍ମୟାବହ ମଧୁରା ବଚନେ। ନୀତିକି କହିଲେ ମୋର ହେତୁ ମୁଁ ଅଜ୍ଞାନେ, ବିବେକ ବିଚାର ମୋର ହେଲାରେ ତିରସ୍କୃତ। ତୁତି ସାପ ଦେଲି ଜାଣ ବିଷ୍ଣୁ ସର୍ବଗତ, ମୋହ ବଳ ବିବେକ ଉପସ୍ଥିତ ତୋର, ବିବେକକୁ ନାଶ ଗଲା ସେହି ମୋର। ଯାହାର ହେବାର ଥାଏ ନିଶ୍ଚୟ ସେ ହୁଏ, ଯାହାକି ହେବାର ଥାଏ ନିଶ୍ଚୟ ସେ ହୁଏ, କଦାପି ସେ କଥା ଗୋଟି ବିନାଶ ନ ପାଏ। ପୁତ୍ର ମିତ୍ର କଳ୍ପତ ଯେ ରାଜ୍ୟ ଭୋଗ ଧନ, ଆଗମ ନିଗମ କେବେ ନୁହନ୍ତେ ବିସର୍ଣ୍ଣ। ହେ ଦୈତ୍ୟେନ୍ଦ୍ର, ପୂର୍ବ କର୍ମ ଫଳ ଅନୁସାରେ ଯେ ବିଧିରେ ସୁଖ ଦୁଃଖ ଘଟଇ ସଂସାରେ, ସେ ବିଧିରେ ତାହା ସହ୍ୟ କରି ବେଟି ନର। ବସି ଜନ ବିପଦରେ ନୁହଁ କାତର, ଉତ୍ତମ ପୁରୁଷ ମୋହ ନୋହେ ଧନ କ୍ଷୟେ, ତଥା ହୃଷ୍ଟ ନ ହୁଅଇ ଧନ ଉପଗଏ। ନିରନ୍ତରେ ଧୈର୍ଯ୍ୟ ଧରି କାର୍ଯ୍ୟ କରୁଥାଇ, ଦୁଃଖିତ ନ ହୁଅ ଏହା ଜାଣ ଦୈତ୍ୟ ସାହିଁ। ଆହେ ମହାବାହୁ ତୁହେ ଅଟୁ ବିଦ୍ୟାବାନ, ତଥାପି ମୁଁ ଉପଦେଶ କରୁଛି ପ୍ରଦାନ, ମୁହିଁ କରୁଛି ପ୍ରଦାନ। ମହାସୁରଗଣ ସହ ଶୁଣ ସାବଧାନେ, ପ୍ରବୃତ୍ତ ହୋଇବ ସେ ରୂପ ଅନୁଷ୍ଠାନେ, ସେହି ରୂପ ଅନୁଷ୍ଠାନେ। ସେ ପୁରୁଷୋତ୍ତମ ଯେଉଁ ଅଖିଳ ଶରଣ୍ୟ, ସେ ବାସୁଦେବ ପାଦେ ପଶିବ ଶରଣ। ତୁମ୍ଭକୁ ରଖିବେ ଭୟ ଆପଦରୁ ସେହି, ତାହାଙ୍କର ଆଦି ନାହିଁ ଅନ୍ତ ମଧ୍ୟ ନାହିଁ। ସର୍ବଲୋକ ନିୟନ୍ତା ଯେ ସର୍ବ ଦୁଃଖ ହନ୍ତା ଚରାଚର ଗୁରୁ ସେ ଈଶ୍ୱର କରତା। ସଂସାର ଗର୍ଭରେ ପଡ଼ିଥିବା ପୁରୁଷର କରାମ୍ବାଲଗ୍ନ ସେହି ସର୍ବବ୍ୟାପୀ ସାର। ତାର ଆଶ୍ରିତ ଜନ ନ ପଡ଼େ ସନ୍ତାପେ, ଲିପ୍ତ ନୁହନ୍ତି ସେ କେବେ ମହାପାପେ। ହେ ଦାନବ ବର, ତୁହି ସମ୍ପ୍ରତି ତା ପ୍ରତି ଚିତ୍ତ ଦେଇ ତାହାଠାରେ କରୁ ଦୃଢ଼ ଭକ୍ତି। ସେଇ ଜନାର୍ଦ୍ଦନ ତୋର କରିବେ ମଙ୍ଗଳ। ବାପା ଦେ ଶରଣ ପଶ ଘେନି ଦୈତ୍ୟ ବଳ, ତୀର୍ଥ ଯାତ୍ରା କରିବେ ମୁଁ ପାପ ଶମନାର୍ଥେ। ବିଷ୍ଣୁଙ୍କୁ ମୁଁ ଆରାଧିବେ ବୁଲେ ତୀର୍ଥେ ତୀର୍ଥେ, ତାହା କଲେ ମୋର ପାପ ରାଶି ଯିବ ନାଶ। ଯେହେତୁ ଅଚ୍ୟୁତ ସେ ନୃସିଂହ ଲୋକେଶ। ଆରେ ହେ ନାତିକେ ରୂପେ ବୋଧେ ହରିପାଦ ଭକ୍ତ ଯୁଗାଧିପ ଶ୍ରୀ ବିଷ୍ଣୁଙ୍କ ଠାରେ ରଖେ ଚିତ୍ତ। ସେନାପତି ମାନଙ୍କୁ ସେ କରି ଆମନ୍ତ୍ରଣ, ପାପ ବିନାଶାର୍ଥେ କଲେ ତୀର୍ଥକୁ ଗମନ। ପାପ ବିନାଶାର୍ଥେ କଲେ ତୀର୍ଥକୁ ଗମନ, ସେନାପତିଙ୍କୁ ମାନଙ୍କୁ କରେ ଆମନ୍ତ୍ରଣ। ପ୍ରହ୍ଲାଦ ବଳି କହୁଛି, ହେ ବଳି, ଶ୍ରୀ ଯୁଗାଧିପୁରୁଷ ବିଷ୍ଣୁ ଅନ୍ତର୍ଯାମୀ ନାରାୟଣ ଶ୍ରୀ ପୁରୁଷୋତ୍ତମ ତୋର ମଙ୍ଗଳ କରିବେ। ତାର ଚିତ୍ତ ଦେଇ ତାର ଦୃଢ଼ ଭକ୍ତି କର। ଏ ଦାନବର, ତୁଇ ସମ୍ପ୍ରତି ତା ପ୍ରତି ନ କରି ତା ପାଦରେ ଶରଣ ପଶରେ ଦୈତ୍ୟବଳ ଘେନାଇ ନେଇ ଆଉ ତୋର ସେନା ସାମନ୍ତ ନେଇ ଯେତେ ଅଛନ୍ତି, ସେ ପ୍ରଭୁଙ୍କର ପାଦ ପଦ୍ମରେ ଶରଣ ପଶିଲେ ସେ ତୋତେ ସେ ରକ୍ଷା କରିବେ। ନାତିକୁ ଏହି ଉପଦେଶ ଦେଲେ ଆଜି ପ୍ରହ୍ଲାଦ ବଳିଙ୍କୁ। ତେଣୁ ପାପ ବିନାଶାର୍ଥେ ଆଜି ବଳି ସବୁ ତୀର୍ଥକୁ ଗମନ କରିବେ ଏବଂ ହରିଙ୍କର ପାଦ ପଦ୍ମ ସେବନ କରି ହରିଙ୍କର ନାମ କୀର୍ତ୍ତନ ଗାନ କରିବେ। ବିଷ୍ଣୁଙ୍କର ଠାରେ ଭକ୍ତି ଚିତ୍ତ ରଖି ତୀର୍ଥକୁ ଗମନ କଲେ ଆଜି ବଳି। କହିଲେ ନାରଦ ମୁନି, ହେ ଦ୍ୱିଜବର, କହ ପ୍ରହ୍ଲାଦଙ୍କ ତୀର୍ଥ ଯାତ୍ରା ସମାଚାର, କେଉଁ କେଉଁ ତୀର୍ଥ ଗଲେ କହ ତା ବିସ୍ତାରୀ। କହିଲେ ପୁଲସ୍ତ୍ୟ, ଶୁଣ ତପଚାରୀ କହୁଅଛି ପ୍ରହ୍ଲାଦ ତୀର୍ଥଯାତ୍ରା କଥା। ପାପ ପଙ୍କ ପ୍ରଣାଶିନୀ ହରେ ସର୍ବ ବ୍ୟଥା। ପ୍ରହ୍ଲାଦ କନକ ଚଳମେରୁ ତ୍ୟାଗ କରି ସୁବୋଧ ମାନସ ତୀର୍ଥେ ଯାଇ ଅବତରି ମତ୍ସ୍ୟବଧୂ ଧରି ବିଷ୍ଣୁ ଯହିଁଥିଲେ ରହି। ସେ ତୀର୍ଥବରେ ସ୍ନାନ ସାରି ଜଳେ ଦେଇ ପିତୃଗଣ ଦେବଗଣ ତର୍ପଣ କଲେ। ଜଗନ୍ନାଥଙ୍କୁ ଅଚ୍ୟୁତଙ୍କୁ ବିଶେଷ ପୂଜିଲେ। ଉପବାସ ରହେ ପୁଣି ଦେବ ଋଷିଗଣ ପିତୃମାନବଙ୍କ ପୂଜା ସାରି ତହୁଁ ପୁଣ କୌଶିକୀ ନଦୀରେ ସ୍ନାନ କରି ଜଗତପତି ଜନାର୍ଦ୍ଦନ ପୂଜା ସାରି ହୋଇ ଶୁଚି ବ୍ରତି ଉପବାସ ରହି ଦେବୀ ବିପ୍ରଙ୍କୁ ଦକ୍ଷିଣା କରାଇ ତାହାକୁ ପୁଣି ଦାନେ ହୃଷ୍ଟ ମନ। କୂର୍ମରୂପୀ ବିଷ୍ଣୁପାଦେ କରି ନମସ୍କାର ହୟମୁଖ ଦର୍ଶନାର୍ଥେ କଲେ କୃଷ୍ଣା ତୀର। ଦେବହ୍ରଦେ ସ୍ନାନ କରି ତୋଷି ପିତୃଗଣ ହୟ ଶ୍ରୀଷା ପୂଜା ସାରି ହସ୍ତିନା ଗମନ। ତହିଁ ସ୍ନାନ କରି ପୂଜି ଦେବଚକ୍ର ପାଣି ତହିଁ ଯାହି ଯମୁନାରେ ସ୍ନାନ କରି ପୁଣି ଶୁଚି ହୋଇ ତୋଷି ଋଷି ଦେବ ପିତୃଗଣ ଲୋକନାଥ ବିକ୍ରମ କଲେ ଦର୍ଶନ। ବୋଇଲେ ନାରଦ ମୁନି, ଆହେ ଦ୍ୱିଜବର, ଜଗତ ଜନର ସ୍ୱାମୀ ବିଷ୍ଣୁ ଚକ୍ରଧର ବଳିକି ଯେ ପ୍ରବଞ୍ଚନା କରିବା ନିମନ୍ତେ ତ୍ରୈଲୋକ୍ୟ ବିକ୍ରମ ଦେହ ଧରିବେ କେମନ୍ତେ? କି ରୂପେ ସେ ତେ ବିକ୍ରମ ହେଲେ କହ ତାହା, ବାନ୍ଧିଥିଲେ କାହାକୁ ସେହି ଚୌବାହା। ପୁଲସ୍ତ୍ୟ କଲେ, ଶୁଣ କହୁଛି ବିସ୍ତାରୀ। କଶ୍ୟପ ଉରସ ପୁତ୍ର ଧୁନ୍ଧୁ ନାମ ଧାରୀ ଧନୁର ଗର୍ଭରେ ଜନ୍ମ ଅଟଇ ଏହାର, ବଳି ପରାକ୍ରମ ସୀମା ନାହିଁ ମହାବୀର। ସେଇ ଧୁନ୍ଧୁ ତପ କରି ବ୍ରହ୍ମାଙ୍କୁ ତୋଷିଲା, ଇନ୍ଦ୍ରାଦି ଦେବଙ୍କୁ ମୁହିଁ ଜାଣିବା ବୋଇଲା। ତପେ ତୁଷ୍ଟ ହୋଇ ବ୍ରହ୍ମା ଦେଲେ ସେହି ବର। ଚତୁର୍ଥ ବଳିର ଆଦ୍ୟ ଇନ୍ଦ୍ରାଦି ଅମର ଜୟ କରି ଇନ୍ଦ୍ରପଦ ନେଲା ତେତେବେଳେ। ହିରଣ୍ୟକଶିପୁ ଦୈତ୍ୟ ଥିଲା ସେହି କାଳେ, ଧୁନ୍ଧୁକୁ ଆଶ୍ରୟ କରି ରହିଲା ମନ୍ଦରେ। ଅନ୍ୟାନ୍ୟ ସୁରଗଣ ଇଚ୍ଛା ଅନୁସାରେ ସ୍ୱର୍ଗରେ ବିହାର କଲେ। ଦେଖି ଦେବଗଣ ଭये ବ୍ରହ୍ମଲୋକ ଯାଇ କଲେ ବିଚରଣ। ଆଉ ଦେବେ ବ୍ରହ୍ମପୁରେ ଥିବା ଶୁଣି ଧୁନ୍ଧୁ ବୀର ଅସୁରଙ୍କ ଚାହିଁ ବୋଲେ, ଆସ ମୋ ସଙ୍ଗର, ଚାଲ ଆମ୍ଭେ ସୈନ୍ୟ ସାଜି ବ୍ରହ୍ମଲୋକେ ଯିବା, ଇନ୍ଦ୍ରାଦି ଦେବତାଙ୍କୁ ଯୁଦ୍ଧରେ ଜିଣିବା। ଧୁନ୍ଧୁ କଥା ଶୁଣି ଦୈତ୍ୟ କହିଲେ ଏମନ୍ତ, ଆହି ଲୋକପାଳ ଆମ୍ଭେ ଯିବାର ବା କେମନ୍ତ? ବ୍ରହ୍ମଲୋକେ ଯିବା ଗତି ନାହିଁ ଯେ ଆମ୍ଭର, ଅତିଶୟ ସୁଦୁର୍ଗମ ଯିବା ପଥ ତାର। ଏ ତୁ ମହାଲୋକ ବହୁ ସହସ୍ରେ ଯୋଜନ, ତହିଁ ବାସ କରିଛନ୍ତି ଯେଉଁ ଋଷିମାନେ, ତାହାଙ୍କର କଟାକ୍ଷ ପାତ୍ର ମାତ୍ରେ ଯିବା ହାଜଡ଼ି। ତହୁଁ କୋଟି ଯୋଜନରେ ଜନଲୋକେ ସ୍ଥଳୀ, ସେଠାରେ ଗୋମାତା ମାନେ କରିଛନ୍ତି ବାସ। ଦୈତ୍ୟ କେହି ନାହିଁ ତାଙ୍କୁ କରିବା ବିନାଶ। ସେ ସତ୍ୟ ଲୋକ ତହୁଁ 30 କୋଟି ଯୋଜନରେ ସହସ୍ର ଆଦିତ୍ୟ ମାୟା ତେଜସ ବିସ୍ତାରେ। ଯେଉଁ ବ୍ରହ୍ମା ତୁମ୍ଭ କୋଟି ଦେଇଥିଲେ ବର, ସେହି ପୁର ବାସସ୍ଥାନ ଜାଣ ତାହାଙ୍କର। ଯାର ବେଦ ଧ୍ୱନି ଶୁଣି ବିକଶତ ସୁରେ, ଯାହାଙ୍କର ସଧର୍ମା ଅଟନ୍ତି ଅସୁରେ, ସଂକୁଚିତ ହୁଅନ୍ତି ଜନ୍ୟାନ ପୁରୁଷେ। ଏଣୁ ଆପଣଙ୍କୁ ଆମ୍ଭେ ବୋଲୁଛୁ ବିଶେଷ, ଆହେ ଧୁନ୍ଧୁ ଏ ବୁଦ୍ଧି ଛାଡ଼ କିନା ତୁମ୍ଭେ, ବୈରାଜ ଭୁବନେ ଯାହ ନ ପାରିବୁ ଆମ୍ଭେ। ଧୁନ୍ଧୁ ତାଙ୍କ କଥା ଶୁଣି ପଚାରିଲା ତାଙ୍କୁ, ଇଚ୍ଛା ଅଛି ମୋର ବ୍ରହ୍ମ ସଦନେ ଯିବାକୁ। ଦାନବେନ୍ଦ୍ର ଗଣେ କହ କଲେ କେଉଁ କର୍ମ, ବ୍ରହ୍ମ ସଦନକୁ ଯିବେ କଲେ କିବା ଧର୍ମ? ଦେବଗଣ ସହ ଇନ୍ଦ୍ର ଯିବେ କି ଉପାୟ? ଏହି ରୂପେ ପଚାରନ୍ତେ ଧୁନ୍ଧୁ ଦୈତ୍ୟରାଏ। ଦାନବ କଲେ ତାହା ଜାଣିନାହୁଁ ଆମ୍ଭେ, ପଚାରିଲେ ଶୁକ୍ରାଚାର୍ଯ୍ୟ ଅବଶ୍ୟ କହିବେ। ଦୈତ୍ୟଙ୍କ ବଚନେ ଧୁନ୍ଧୁ ଗୁରୁଙ୍କୁ ପଚାରେ, କି କର୍ମ କଲେ ମୁଁ ବ୍ରହ୍ମପୁରେ ଯାଇପାରେ? ଶୁକ୍ର ଇନ୍ଦ୍ର ପୂର୍ବ କଥା କହିଲେ ବୁଝାଏ। ପୂର୍ବେ ସେଇ ସହସ୍ରାକ୍ଷ ସୁରପୁର ସାଇଁ 100 ଅଶ୍ୱ ମଧ୍ୟ ଯଜ୍ଞ କଲେ, ସେଇ ଧର୍ମ କରେ ବ୍ରହ୍ମପୁରକୁ ସେ ଗଲେ। ଶୁକ୍ରାଚାର୍ଯ୍ୟ କଥା ଶୁଣି ଦାନବ ରାଜନ ଅଶ୍ୱମେଧ ଅନୁଷ୍ଠାନ ବଳିଲା ତାହା ମନ। ଆଚାର୍ଯ୍ୟ ଦାନବଗଣ ଅନୁମତି ଘେନି ବୋଇଲା, ଆଚାର୍ଯ୍ୟ ହେବ ଯଜ୍ଞ ଶୁକ୍ର ମୁନି, ବିଶେଷ ଦକ୍ଷିଣା ଦେବେ ମୁହିଁ ଏ ଯଜ୍ଞରେ।
ପୁରାଣ କିଛିଟା ବାହ୍ୟ କଥା ଗୁଡ଼ାକ ପଡ଼ି ଇଆଡ଼ୁ ସିଆଡ଼ୁ ଲେଖିଛି, କିନ୍ତୁ ପୁରାଣ ଯେଉଁଟା ନିଗୂଢ଼ କଥାଟା କିଛି ଆର ପ୍ରମାଣ ନାହିଁ। କ'ଣ ଏଠି ସେଇଥିଲାଗି ଲୋକମାନେ କରିବେ କ'ଣ ଏମିତି ପୁରାଣ ବାହାରିଲା? ବାମନକୁ ସମସ୍ତେ କଥା ଜାଣିଛନ୍ତି ନା, ଲୋକଲୋଚନ ସମସ୍ତେ, ଆବାଲ୍ୟ ବାଲ୍ୟକାଳ ବୃଦ୍ଧ ସମସ୍ତେ କଥା ଜାଣିଛନ୍ତି ଯେ ବାମନ ରୂପୀ ଭଗବାନ ବଳି ଦ୍ୱାରକୁ ଯାଇଥିଲେ, ତିନି ପାଦ ଭୂମି ମାଗିଥିଲେ, ବଳିକି ପାତାଳକୁ ଚାପିଲେ। କଥାଟା ଷ୍ଟୋରି ତ ଯେଉଁ ବାହ୍ୟ କଥା ନେଇ ପୂରେଇକି କହିଲେ ସମସ୍ତଙ୍କ ଲୋକଲୋଚନ ଆସିଲେ କ'ଣ କହିବେ? ସେ କଥାଟା ହେଉଛି ସେଥିପାଇଁ ମୁଁ କହୁଛି।
ହଂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗ ମୁନି ରୂପେ ମତି ଭ୍ରମ ଯଦି ଶୁଦ୍ଧମ ସୁନ୍ଧବାହ ମମ ଦୋଷ ନ ବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲଂ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା